ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି 16 ଡିସେମ୍ବର ରବିବାର, 2018 ମସିହା ମାର୍ଗଶିର ମାସ ଶୁକ୍ଳପକ୍ଷ ଧନୁ ଏକ ଦିନ, ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପହିଲି ଭୋଗ ଆରମ୍ଭ, ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପୂଜା। ଆଜିର ତିଥି ନକ୍ଷତ୍ର ନବମୀ ଦଣ୍ଡ 60 ଅହରାତ୍ର, ଉତ୍ତର ଭାଦ୍ର ନକ୍ଷତ୍ର ରାତ୍ର 3 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର ଦଣ୍ଡ 60 ଅହରାତ୍ର। ନିଷିଦ୍ଧ ଖାଦ୍ୟ ଅଲୁବା ବା ଲାଉ ଆଜି ଭକ୍ଷଣ ନିଷେଧ। ଘାତଚନ୍ଦ୍ର, ଧନୁରାଶିରେ ଘାତଚନ୍ଦ୍ର, ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 7ଟାରୁ ସକାଳ 9ଟା 10 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 3 ମିନିଟ୍ରୁ ଦିବା 2 ଘଣ୍ଟା 55 ମିନିଟ୍ ମଧ୍ୟେ, ରାତ୍ର 7 ଘଣ୍ଟା 44 ମିନିଟ୍ରୁ ରାତ୍ର 9 ଘଣ୍ଟା 30 ମିନିଟ୍ ମଧ୍ୟେ।
ମେଷ ରାଶି।
ଶତ୍ରୁଙ୍କ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ପଡ଼ୋଶୀ ଆପଣଙ୍କୁ ହଇରାଣ ହରକତ କରିବେ। ପରିବାରରେ ଭୁଲ ବୁଝାମଣା ଯୋଗୁଁ ମନ ଭାରାକ୍ରାନ୍ତ ରହିବ। ଖର୍ଚ୍ଚାନ୍ତ ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ନିନ୍ଦା ଅପବାଦର ଶିକାର ହେବେ। ଛାତ୍ରଛାତ୍ରୀମାନେ ବିଶୃଙ୍ଖଳିତ ହେବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର, ସ୍ନାନ ପରେ ସୂର୍ଯ୍ୟଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ।
ବୃଷ ରାଶି।
ଦାନ ଧର୍ମରେ ଦୀକ୍ଷିତ ହେବେ। ମନ ପ୍ରଫୁଲ୍ଲ ରହିବ। କର୍ତ୍ତବ୍ୟନିଷ୍ଠ ହେବେ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ହେବ। ଅବସର ବିନୋଦନ ପାଇଁ ମନ ବଳିବ। ସ୍ୱର୍ଣ୍ଣ କିମ୍ବା ରୌପ୍ୟ ସାମଗ୍ରୀ କ୍ରୟ କରିବେ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ବେଲ ଗଛକୁ ପୂଜା କରନ୍ତୁ। ସ୍ୱାତିକ ଭୋଜନ ଗ୍ରହଣ କରନ୍ତୁ।
ମିଥୁନ ରାଶି।
ମାନ ସମ୍ମାନ ମିଳିବ। ଅବସର ସମୟର ସଦୁପଯୋଗ କରିବେ। ବନ୍ଧୁ ସହଯୋଗ ମିଳିବ। ନୂତନ ବସ୍ତ୍ରାଦି କ୍ରୟ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ। ମହିଳାମାନେ ରାଜନୀତିରେ ସକ୍ରିୟ ରହିବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ବିରିରେ ପ୍ରସ୍ତୁତ ପିଠା ଖାଆନ୍ତୁ। କୌଣସି ଅସହାୟ ଦରିଦ୍ର ବ୍ୟକ୍ତିଙ୍କୁ ପେଟ ପୂରା ଖାଇବାକୁ ଦିଅନ୍ତୁ।
କର୍କଟ ରାଶି।
ଆଜି ଆପଣଙ୍କ ପାଇଁ ଦିନଟି ଶୁଭମୟ ଅଟେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହେବେ। ଆୟ ଭଲ ହେବ। ପରିଶ୍ରମ ସାର୍ଥକ ହେବ। ସୁସମ୍ବାଦ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରସ୍ତୁତି ଜାରି କରିବେ। ବ୍ୟବସାୟରେ ଭଲ ଲାଭ ପାଇବେ। ପ୍ରତିକାର, ଘରୁ ବାହାରିବା ସମୟରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରି ଯାତ୍ରା ଆରମ୍ଭ କରନ୍ତୁ।
ସିଂହ ରାଶି।
ଅବସର ସମୟର ସଦୁପଯୋଗ କରିବେ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନୂତନ ଗୃହ, ଜାଗା କିମ୍ବା ଯାନବାହନ କ୍ରୟ ପାଇଁ ଯୋଜନା କରିବେ। ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗଦାନ କରି ମାନ ସମ୍ମାନ ପାଇବେ। ବ୍ୟବସାୟ ସୁଚାରୁ ରୂପେ ଚାଲିବ। ପ୍ରତିକାର, ଘରୁ ବାହାରିବା ସମୟରେ ସାମାନ୍ୟ ଗୁଡ଼ ଓ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ।
କନ୍ୟା ରାଶି।
ଉଚ୍ଚ ଆଶାବାଦୀ ହେବେ। ସମୟର ସଦ୍ବ୍ୟବହାର କରିବେ। ଦିନଟିରେ ମନରେ ସାହସ ସଞ୍ଚାର ହେବ। କୌଣସି ଭୋଜି ଭାତ କିମ୍ବା ସାଂଗଠନିକ କାର୍ଯ୍ୟରେ ଯୋଗଦେବେ। ଅନ୍ୟକୁ ସାହାଯ୍ୟ କରି ଆତ୍ମତୃପ୍ତି ପାଇବେ। ସନ୍ତାନଙ୍କ କାର୍ଯ୍ୟରେ ଖୁସି ପ୍ରକଟ କରିବେ। ବ୍ୟବସାୟରେ ଲାଭାନ୍ୱିତ ହେବେ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ଭିକାରୀକୁ ଲାଲ ରଙ୍ଗର ମସୁର ଡାଲି ପ୍ରଦାନ କରନ୍ତୁ।
ତୁଳା ରାଶି।
ମୁଣ୍ଡବିନ୍ଧା, ଉଦର ପୀଡ଼ା ଭଳି ଶାରୀରିକ ଅସୁସ୍ଥତା ଦେଖାଦେବ। ଆୟ ବାଧାପ୍ରାପ୍ତ ହେବ। ଚିଡ଼ିଚିଡ଼ା ସ୍ୱଭାବର ହେବେ। ପାରିବାରିକ ଜୀବନରେ କଳହ ଉପୁଜିବ। ଦୂରଯାତ୍ରାରେ ଅସଫଳ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର, କପାଳରେ ସିନ୍ଦୁର ଟୋପା କିମ୍ବା ରକ୍ତଚନ୍ଦନର ଟୋପା ଲଗାନ୍ତୁ।
ବିଛା ରାଶି।
ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ହେବ। ଆୟ ଓ ବ୍ୟୟ ସମାନ ରହିବ।
ଈଶ୍ୱର ବିଶ୍ୱାସୀ ହେବେ। ମହିଳାମାନେ ପୂଜା ଆରାଧନାରେ ସମୟ ବିତାଇବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଧ୍ୟାନ ଦେବେ। ବ୍ୟବସାୟ ସୁଚାରୁ ରୂପେ ଚାଲିବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବ ଭଗବାନଙ୍କୁ ଚମ୍ପା ଫୁଲ ଅର୍ପଣ କରନ୍ତୁ।
ଧନୁରାଶି।
ମନ ଚଞ୍ଚଳ ରହିବ। ଦେହ ସୁସ୍ଥ ରହିବ। ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। ଆର୍ଥିକ ସ୍ଥିତି ଭଲ ରହିବ। ଘାତଚନ୍ଦ୍ର ଭୋଗ ହେତୁ ପ୍ରତିଟି ପଦକ୍ଷେପରେ ସତର୍କତା ଅବଲମ୍ବନ କରନ୍ତୁ। ନିଆଁ ପାଣିର ବ୍ୟବହାର, ଉଚ୍ଚ ସ୍ଥାନ ଭ୍ରମଣ ଓ ଯାନବାହନ ଚଳାଚଳ ବେଳେ ସାବଧାନ ରୁହନ୍ତୁ। ପ୍ରତିକାର: ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ପ୍ରସାଦ ରୂପେ ଚଢ଼ାନ୍ତୁ ଓ ସେହି ବୁନ୍ଦିକୁ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ।
ମକର ରାଶି।
ମାନସିକ ଅଶାନ୍ତି ଲାଗି ରହିବ। ଶାରୀରିକ କ୍ଲେଶ ଅନୁଭବ କରିବେ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ କଳହ ଉପୁଜିବ। କୌଣସି ଦ୍ରବ୍ୟ ହଜି, ଭାଙ୍ଗି କିମ୍ବା ଚୋରି ଯାଇପାରେ। ସନ୍ତାନଙ୍କ ଅବାଧ୍ୟତା ଚିନ୍ତାକୁ ଦ୍ୱିଗୁଣିତ କରିବ। ବ୍ୟବସାୟରେ କ୍ଷତି ସହିବେ। ପ୍ରତିକାର: ମା କାଳୀଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ଲାଲ ରଙ୍ଗର ମନ୍ଦାରମାଳା ଅର୍ପଣ କରନ୍ତୁ।
କୁମ୍ଭ ରାଶି।
ଦେହ ସାମାନ୍ୟ ଅସୁସ୍ଥ ରହିବ। ମନ ଉଦାସ ରହିବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ହେବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ଧାର ଉଧାର କରିପାରନ୍ତି। ଦୁଶ୍ଚିନ୍ତା ଓ ବ୍ୟସ୍ତତା ଭିତରେ ଦିନ କାଟିବେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ଲାଗି ରହିବ। ପ୍ରତିକାର: ଘରୁ ବାହାରିବା ସମୟରେ ପୋଷାକରେ ଅତର ପକାଇ ବାହାରନ୍ତୁ ଓ ପାଖରେ ମୟୂର ପୁଚ୍ଛଟିଏ ରଖନ୍ତୁ।
ମୀନ ରାଶି।
ମନ ଚଞ୍ଚଳ ରହିବ। ଶରୀର ସୁସ୍ଥ ରହିବ। ଆୟ ସାମାନ୍ୟ ବୃଦ୍ଧି ପାଇବ। ବହୁ ଦିନରୁ ପଡ଼ି ରହିଥିବା କାର୍ଯ୍ୟକୁ ଆଜି ସମ୍ପାଦନ କରିବେ। ଦିନଟିରେ ସମ୍ପର୍କୀୟମାନଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ବ୍ୟବସାୟରେ ଶୁଭ ଫଳ ପାଇବେ। ପ୍ରତିକାର: ଗାଈକୁ ପାଚିଲା କଦଳୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ।